ଆଜି ପବିତ୍ର ମହାଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠରେ ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହୋଇଛି। ସାରା ଦେଶରେ ବିଶେଷ କରି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ନିକଟରେ ଗତକାଲି ମହାଶିବରାତ୍ରି ପାଳନ କରାଯାଇଥିବା ବେଳେ ଓଡ଼ିଶାରେ ମୁକ୍ତି ମଣ୍ଡପ ଜଗନ୍ନାଥଙ୍କର ଯେଉଁ ପଣ୍ଡିତମାନେ ଅଛନ୍ତି, ସେମାନେ ଆଜି ଶିବରାତ୍ରି ପାଇଁ ତାରିଖ ଏବଂ ଦିନ ଧାର୍ଯ୍ୟ କରିଛନ୍ତି। ସେ ଆଧାରରେ ଆଜି ସାରା ରାଜ୍ୟରେ ଲୋକେ ନିଷ୍ଠାର ସହିତ ମହାଶିବରାତ୍ରି ପାଳନ କରୁଛନ୍ତି। କ'ଣ ରହିଛି ମହାଶିବରାତ୍ରିର ଗୁରୁତ୍ୱ, କ'ଣ ରହିଛି ଏହାର ମାହାତ୍ମ୍ୟ, ମହାଶିବରାତ୍ରି ପାଳନ କଲେ କ'ଣ ପୁଣ୍ୟ ଅର୍ଜନ ହୁଏ, ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଣ୍ଡିତ ଦିବାକର ମିଶ୍ର, ସଂସ୍କୃତି ଗବେଷକ ତଥା ଜ୍ୟୋତିର୍ବିଦ ଯୋଡ଼ି ହୋଇଛନ୍ତି କଟକ ଷ୍ଟୁଡିଓରୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମହାଶିବରାତ୍ରି ପାଳନର ମାହାତ୍ମ୍ୟ ଏବଂ ତାତ୍ପର୍ଯ୍ୟ କ'ଣ?
ॐ अर्कज्योतिरहं ब्रह्मा ब्रह्म ज्योतिरहं शिव शिव ज्योतिर्विष्णु विष्णु ज्योति शिव परः। ଅର୍ଥାତ୍ ଏ ହେଉଛି ମହାଶିବରାତ୍ରି। କାହିଁକି ନାଁ ଦିଆହେଇଛି ମହାଶିବରାତ୍ରି? ମହାନିଶାରେ ଜ୍ୟୋତିର୍ଲିଙ୍ଗ ହିସାବରେ ଜ୍ୟୋତିର ପ୍ରକଟ ହୋଇଥିଲା। ପ୍ରକୃତିସ୍ଥ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ଯେତେବେଳେ ତିଥି କ୍ଷୟ ହୋଇ ଆସେ ଏବଂ ପ୍ରତି ଅମାବାସ୍ୟାର ପୂର୍ବରୁ ପ୍ରଦୋଷ ବ୍ରତ ବା ଚତୁର୍ଦ୍ଦଶୀ ବ୍ରତ କରାଯାଇଥାଏ, ତାହାକୁ ଶିବରାତ୍ରି ବୋଲି କୁହନ୍ତି। ଚତୁର୍ଦ୍ଦଶୀ ଉଦୟକାଳୀନ ତିଥି। କିନ୍ତୁ ଆଜିର ଯୋଉ ସମୟ, ଆଜିର ତ ନୁହେଁ, ଗତକାଲି ତାହା ସମୟ ସମାଧାନ ହୋଇଯାଇଛି ମୋ ମତରେ। କାରଣ ଇଏ ହେଉଛି ଯେତେବେଳେ ଫାଲ୍ଗୁନ ମାସ ହେଉଛି ବର୍ଷର ଆରମ୍ଭର, ସୃଷ୍ଟି ଆରମ୍ଭର ଶେଷ ମାସ ଫାଲ୍ଗୁନ ମାସ। ସେଇ ଫାଲ୍ଗୁନ ମାସ ଏବଂ ମାଘ ଚତୁର୍ଦ୍ଦଶ୍ୟାମ, ଅର୍ଥାତ୍ ମକର ସଂକ୍ରାନ୍ତି ଯୁକ୍ତ ଯୋଉ ମାଘ ମାସ ଥିଲା, ମକର ସଂକ୍ରାନ୍ତି ମାସ, ସେଇ ସମୟରେ, ସନ୍ଧି ସମୟରେ, ମହାପ୍ରଳୟ ସମୟରେ, ମହାନିଶାରେ, ସେ ସମୟରେ ଯେତେବେଳେ ମହା ଅନ୍ଧକାର ବ୍ୟାପି ଆସୁଛି, ସେତେବେଳେ ସମଗ୍ର ପୃଥିବୀ, ସମଗ୍ର ପ୍ରକୃତି ଇତସ୍ତତ ହୋଇଯିବେ ଏବଂ ସମସ୍ତ ଭାଇରାଲ ଅର୍ଥାତ୍ ଜୀବାଣୁ ତତ୍ତ୍ୱ ମଧ୍ୟ ଉତ୍କ୍ଷିପ୍ତ ହୋଇଯିବେ, ଯାହାକୁ ଭୂତ, ପ୍ରେତ, ଚର, ଅଚର, ଜଙ୍ଗମ ପ୍ରଭୃତି କୁହାଯାଇଛି। ସେଥିପାଇଁ ସମସ୍ତେ ମହାଶିବଙ୍କୁ ପ୍ରାର୍ଥନା କରିଥାନ୍ତି। ଅର୍କ ଜ୍ୟୋତିରହಂ ବ୍ରହ୍ମା, ବ୍ରହ୍ମା ଜ୍ୟୋତିରହಂ ବିଷ୍ଣୁ, ବିଷ୍ଣୁ ଜ୍ୟୋତି ଶିବ ପରହ। ଶିବ ହେଉଛନ୍ତି ପରମାତ୍ମା, ସେ ପ୍ରଗଟ ହୋଇଛନ୍ତି, ସେ କେବେ ଜନ୍ମ ନେଇନାହାନ୍ତି, ସେ ତାଙ୍କର ମାତୃଗର୍ଭରୁ ଜନ୍ମ ନେଇନାହାନ୍ତି। ତେଣୁ କେତେକ ଶାସ୍ତ୍ରବିତ୍ କହୁଛନ୍ତି ଯେ ସେ ତାଙ୍କର ଜନ୍ମର ଦିବସ, ଆବିର୍ଭାବର ଦିବସ। ଇଏ ହେଉଛନ୍ତି ପରମ ପିତା, ଯାହାକୁ ଆରାଧ୍ୟ କରିଛନ୍ତି ଆଦି ଶଙ୍କର। ଏବଂ ସେଇ ଆଦି ଶଙ୍କର ସେତିକି ବେଳେ ପ୍ରକଟ ହେଲେ ଯେତେବେଳେ ହିନ୍ଦୁ ଧର୍ମରେ କଳାର ଛାୟା, ଅନ୍ଧକାରର ଛାୟା ଥିଲା। ସମସ୍ତ ସମାଜ ହିନ୍ଦୁ ଧର୍ମ, ସନାତନ ଧର୍ମ ଉପରେ ଯେତେବେଳେ ବିଧ୍ୱସ୍ତ କରୁଥିଲା, ଧ୍ୱଂସ କରିବାରେ ଲାଗିଥିଲା, ସେହି ସମୟରେ ଆଦି ଶଙ୍କର ମଧ୍ୟ ଶିବ ଅବତାରରେ ପ୍ରକଟ ହୋଇଥିଲେ ଏବଂ ସମସ୍ତ କର୍ମକାଣ୍ଡ, ବେଦ, ଯାହା ଭିତରେ ଅନ୍ଧବିଶ୍ୱାସ ଥିଲା, ତାହାକୁ ସେ ଖଣ୍ଡନ କରିଥିଲେ, ଶାସ୍ତ୍ରାର୍ଥ ଖଣ୍ଡନ କରିଥିଲେ, ଯାହା 32 ବର୍ଷ ଭିତରେ ସେ କରିପାରିଥିଲେ। ସିଏ ବି ମଧ୍ୟ ହେଉଛନ୍ତି ଶିବ, ସିଏ ବି ବିଶ୍ୱାସ କରିଛନ୍ତି ଶିବ। ଶିବ ହେଉଛନ୍ତି ଏକୈବାଦ ଉପରେ ବିଶ୍ୱାସ ଯେତେବେଳେ କଲେ, ତାପରେ ଏକବାଦର ତାଙ୍କର ଯେତେବେଳେ ସମାଧାନ ନହେଲା, ଦ୍ୱୈତବାଦ ଉପରେ ଆସିଲେ। ପ୍ରକୃତି ଏବଂ ପୁରୁଷର ସଂଯୋଗରେ ସୃଷ୍ଟି ନିୟମ, ସୃଷ୍ଟି ନିର୍ମାଣ ହୋଇଥାଏ, ଯାହାକୁ କହନ୍ତି ଏ ଶିବ ହେଉଛନ୍ତି ରୁଦ୍ର ରୂପୀ, ରୁଦ୍ର ହେଉଛନ୍ତି ଅଗ୍ନି ସ୍ୱରୂପ। ଆପଣ ବେଦକୁ ଖୋଲନ୍ତୁ, ଶାସ୍ତ୍ରକୁ ଖୋଲନ୍ତୁ, ରୁଦ୍ର ହେଉଛନ୍ତି ଅଗ୍ନି ସଦୃଶ, ଯିଏ ରୋଦନ କରିବା, ଅର୍ଥାତ୍ ଯେଉଁମାନେ ନିର୍ବଳ ଅଛନ୍ତି, ଦୁର୍ବଳ ଅଛନ୍ତି ଏବଂ ସମସ୍ତେ ନିମ୍ନସ୍ତରୀୟ ହୋଇଯାଇଛନ୍ତି, ଚାପ ଭିତରେ ରହିଛନ୍ତି, ଇତସ୍ତତ ଧର୍ମର ଗ୍ଲାନି ଘଟିଛି, ସେତିକି ବେଳେ ରୁଦ୍ର ଯିଏ ରୋଦନ କରନ୍ତି, ତାଙ୍କୁ ରକ୍ଷା କରନ୍ତି, ତାଙ୍କର ନାମ ହେଉଛି ରୁଦ୍ର। ସେଇ ହେଉଛନ୍ତି ମହାଦେବ। ଏହି ମହାଦେବଙ୍କର ଉତ୍ପତ୍ତି ଦ୍ୱାରା ସମାଜର ପ୍ରତିଷ୍ଠା ହୋଇଛି ଏବଂ ସମାଜ ଏବଂ ପରିବାରର ପ୍ରତିଷ୍ଠା ମଧ୍ୟ ସେ କରି ଦେଖିଛନ୍ତି। ପୌରାଣିକ ମତରେ ଆପଣ ଶିବଙ୍କୁ ଦେଖିପାରୁଥିବେ, ଶିବଙ୍କର ମୂର୍ତ୍ତିକି ଦେଖିପାରୁଥିବେ, ଶିବ ପରିବାରକୁ ମଧ୍ୟ ଦେଖିପାରୁଥିବେ। ଯୋଉ ଶିବ ପରିବାରରେ ତାଙ୍କର ଦୁଇଟି ପୁତ୍ର ଗଣେଶ ଏବଂ ଯିଏ କାର୍ତ୍ତିକେୟ ଅଛନ୍ତି, ସାକ୍ଷାତ ବାମାଙ୍ଗୀ ବସିଛନ୍ତି ମା ପାର୍ବତୀ, ଯେ ଆଦ୍ୟାଶକ୍ତି। ଶିବ ଶକ୍ତୈକ ରୂପିଣ୍ୟୈ ନମଃ। ଶିବ ଆଉ ଶକ୍ତିର ସଂଯୋଗରେ ସୃଷ୍ଟିର ନିୟମ, ସୃଷ୍ଟି ତିଆରି ହୋଇଛି ଏବଂ ଶିବଙ୍କର ରୂପ କିଛି ନାହିଁ, କିନ୍ତୁ ରୂପକୁ ଆମେ ଶାସ୍ତ୍ରରେ ବର୍ଣ୍ଣନା ଏଇଥିପାଇଁ କରିଛୁ ପୌରାଣିକ ମତରେ ଜାଣିବା ପାଇଁ।
ଯେ କ'ଣ ଜାଣିବୁ ନା ପରିବାର କେମିତି ଗଠନ କରାଯିବ। ଗୋଟିଏ ପରିବାରରେ ଦେଖନ୍ତୁ, ଶିବଙ୍କର ନିଜେ ବାହନ ହେଉଛନ୍ତି ବୃଷଭ ଏବଂ ମାଙ୍କର ଯେ ପାର୍ବତୀଙ୍କର ବାହନ ହେଉଛନ୍ତି ବ୍ୟାଘ୍ର ବା ସିଂହ ଏବଂ ଗଣେଶଙ୍କର ବାହନ ମୂଷକ ଏବଂ ଶିବଙ୍କର ଗଳାରେ ରହିଛି ସାପ। ସମସ୍ତେ ପରସ୍ପର ପରିପୂରକ ଖାଦକ, କିନ୍ତୁ ଏକାଠି ରହିପାରୁଛନ୍ତି। ଏହି ଶିବ ତତ୍ତ୍ୱ, ଯୋଉ ଶିବ ତତ୍ତ୍ୱକୁ ଦେଖିଲେ ପରିବାର ଏକାଠି ରହେ ଏବଂ ଏହି ପରିବାର ଏକାଠି ରହିଲେ, ସୁଖ ଶାନ୍ତି ରହିଲେ, ବ୍ୟକ୍ତିର ପରିବର୍ତ୍ତନ ହେଲେ ସମାଜର ପରିବର୍ତ୍ତନ ହେବ। ଏବଂ ସମାଜକୁ ଆଜି ସନ୍ଦେଶ ଦେଉଛନ୍ତି, ମହାଶିବରାତ୍ରିରେ ଏକାଠି ହେଉଛନ୍ତି, ଯାହାକି ଗତକାଲି ସମଗ୍ର ଭାରତର ଜ୍ୟୋତିର୍ଲିଙ୍ଗରେ ଏଇ ଯୋଉ ଜ୍ୟୋତିର୍ ପ୍ରକଟ ହୋଇଥିଲା, ଜ୍ୟୋତିର୍ଲିଙ୍ଗରେ ଶିବରାତ୍ରି, ମହାଶିବରାତ୍ରି ପାଳନ ହୋଇସାରିଛି। କିନ୍ତୁ ଉତ୍କଳୀୟ ମତରେ ଉତ୍କଳୀୟ ମାନେ ଲିଙ୍ଗରାଜ, ଯୋଉ ଲିଙ୍ଗରାଜଙ୍କୁ ଆପଣ ଦେଖୁଛନ୍ତି, ସେ ଲିଙ୍ଗରାଜ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ ସଦୃଶ ଏବଂ ସେଠି ହୀରା ନୀଳା ଏବଂ ମୁକ୍ତ ହୀରା ନୀଳା ଏବଂ ପାନ୍ନା ଏସବୁ ଯୋଉ ଧାତୁର ନିର୍ମିତ ହୋଇଛି, ଯେ ଜ୍ୟୋତିର୍ଲିଙ୍ଗରେ ପ୍ରକଟ ହୋଇଛନ୍ତି ସେଇ ଲିଙ୍ଗରାଜ, ତାଙ୍କର କ୍ଷେତ୍ରରେ ଆଜି ଶିବରାତ୍ରି ପାଳନ କରାଯାଉଛି, ଯାହାକୁ ଚତୁର୍ଦ୍ଦଶୀର ବେଢ଼ା ପରିକ୍ରମା ବୋଲି କୁହନ୍ତି ଲିଙ୍ଗରାଜଙ୍କର ପଣ୍ଡିତମାନେ ଯାହା ବର୍ଣ୍ଣନା କରିଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଶିବ ତତ୍ତ୍ୱ ହେଉଛି ମହାନ ତତ୍ତ୍ୱ, ଯୋଉ ତତ୍ତ୍ୱକୁ ବର୍ଣ୍ଣନା କରିଛନ୍ତି ଆଦିଶଙ୍କର ଯେ ତାର କୌଣସି ରୂପ ନାହିଁ, ତାର କୌଣସି ରେଖ ନାହିଁ, ତାର କୌଣସି ଗନ୍ଧ ନାହିଁ, ତାର କୌଣସି ସ୍ପର୍ଶ ନାହିଁ, ନା ସିଏ ଶୁଣି ହୁଏ ନା ସିଏ ଦେଖି ହୁଏ। ସିଏ ହେଉଛନ୍ତି ସାକ୍ଷାତ ନିରଞ୍ଜନ ପରମ ବ୍ରହ୍ମ। ସେଥିପାଇଁ ସେ କହିଛନ୍ତି, ସ୍ଥାନଂ ନ ମାନଂ ନ ଚ ନାଦ ବିନ୍ଦୁ ରୂପଂ ନ ରେଖା ନ ଚ ଧାତୁ ବର୍ଣ୍ଣಂ ଶ୍ରବଣଂ ନ ଶ୍ରାବ୍ୟ ଦୃଷ୍ଟୋ ନ ଦୃଷ୍ଟ୍ୱା ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ତିଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ, ସାକ୍ଷାତ ପରମାତ୍ମା। ସେଇ ପରମାତ୍ମା କିପରି ଭାବରେ ଆସିଲେ, କାହିଁକି ଜାଣିଲେ? ଯେତେବେଳେ ମହାପ୍ରଳୟର ଥିଲା, କିଛି ନଥିଲା, ଶୂନ୍ୟ ହିଁ ଶୂନ୍ୟ ଥିଲା, ଅନ୍ଧକାର ଥିଲା, ତମସୋ ମା ଜ୍ୟୋତିର୍ଗମୟ। ତେଣୁ ଜ୍ୟୋତିର ଆଗମନ ହେଲା, ଅଗ୍ନିର ଆଗମନ ହେଲା, ଅଗ୍ନିଙ୍କୁ ପ୍ରାର୍ଥନା କଲେ। ତେଣୁ ବେଦ ଆମର ସୃଷ୍ଟି, ଯେ ବେଦ ମନ୍ତ୍ରରେ 20,000 ମନ୍ତ୍ରରେ ତିନି ଭାଗ ତିନି ଚତୁର୍ଥାଂଶ କେବଳ ଅଗ୍ନି ଉପରେ ବର୍ଣ୍ଣନା କରାଯାଇଛି। ଅଗ୍ନିର୍ଜ୍ୟୋତିରହଂ ବ୍ରହ୍ମା, ବ୍ରହ୍ମା ଜ୍ୟୋତିରହଂ ବିଷ୍ଣୁ, ବିଷ୍ଣୁ ଜ୍ୟୋତି ଶିବ ପର। ଶିବ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ଅଗ୍ନି ସଦୃଶ। ଅଗ୍ନି ସୋମାତ୍ମକମ ଜଗତ। ଅଗ୍ନିର ପ୍ରଭାବରେ ସୋମ ଅର୍ଥାତ୍ ଅଗ୍ନି ଏବଂ ସୋମ ଅର୍ଥାତ୍ ଜଳର ଯେଉଁ ସମ୍ମିଶ୍ରଣରେ ସୃଷ୍ଟିର ନିର୍ମାଣ ହୋଇଥାଏ। ଏ ହେଉଛି ପ୍ରକୃତିର ପରମ ଶାସ୍ତ୍ର, ଯାହାର ନିର୍ମାଣ କାର୍ଯ୍ୟ ହୋଇଥାଏ ଏବଂ ସୃଷ୍ଟିର ନିର୍ମାଣ ଏବଂ ସମାଜର ନିର୍ମାଣ ହୋଇଥାଏ, ଯାହା ହେଉଛି ପରମ ସତ୍ୟ। ଏ ହେଉଛନ୍ତି ଶିବ ମହିମାର, ଇଏ ହେଉଛନ୍ତି ପ୍ରତୀକ, ଏ ସାକ୍ଷାତ ହେଉଛନ୍ତି ମହାଦେବ।
ଧନ୍ୟବାଦ ପଣ୍ଡିତ ଦିବାକର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶିବ ମହିମା, ଶିବ ତତ୍ତ୍ୱ ଏବଂ ମହାଶିବରାତ୍ରି ପାଳନର ମାହାତ୍ମ୍ୟ ବିଷୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଉପସ୍ଥାପନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।